ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ କହିବି କି କେଉଁମାନେ କିଷାନ କ୍ରେଡିଟ୍ କାର୍ଡ଼ ସିଏସ୍ସି ଭ୍ୟାଲିରେ ଆପ୍ଲାଏ କରିପାରିବେ, କେଉଁମାନେ ବ୍ୟାଙ୍କରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ଭିଡ଼ିଓରେ ଆପଣଙ୍କୁ ଆନାଲାଇଜ୍ କରିକି ଆପଣଙ୍କୁ କହିଛି। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଯେଉଁମାନେ ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କା ପାଇଛନ୍ତି, ସେଇମାନେ ହିଁ ଏଠିର କିଷାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। କିନ୍ତୁ ଷ୍ଟିଲ୍ ଫ୍ରେଣ୍ଡ, ଏଇଠି ଗୋଟିଏ ଆପଣ ଇସ୍ୟୁ ରହୁଛି। ଯଦି ଆପଣ ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ତାହେଲେ ଏଇଠି ସିଏସ୍ସିରୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଇଠି ଗୋଟେ ପ୍ରୋବ୍ଲେମ୍ ଚାଲିଛି କି ଯେଉଁମାନେ ପାଞ୍ଚଟି ଟଙ୍କା ପାଇଛନ୍ତି, ସେମାନଙ୍କୁ ଏଠି ଇଲିଜିବିଲିଟି ଦିଆଯାଉ ନାହିଁ। PM Kisan ID is blank show କରୁଛି। ଆମେ ଯଦି ଟାଇପ୍ କରୁଛୁ, ସିମ୍ପଲି ଏଠି ଯାଇକି ଆମେ ଆପ୍ଲାଏ କରିବା, ବ୍ଲାଙ୍କ ରେସ୍ପନ୍ସ ଶୋ ହେଉଛି ଫ୍ରେଣ୍ଡ। ବଟ୍ ଯେଉଁମାନେ ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି ଫ୍ରେଣ୍ଡ, ସେମାନଙ୍କର ନିଶ୍ଚିତ ଭାବରେ ହେଉଛି ଫ୍ରେଣ୍ଡ। ଏଠି ଯଦି ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ଆପଣ ଯଦି ପାଇଥାନ୍ତି, ଆପଣ ସିଏସ୍ସିରେ ବା ଜନସେବା କେନ୍ଦ୍ରରେ ଯାଇକି ଅନଲାଇନ୍ ଆପ୍ଲିକେସନ କରିପାରିବେ। ଯେଉଁମାନେ ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ସିଏସ୍ସି ଭ୍ୟାଲିରେ ଅନଲାଇନ୍ ଆପ୍ଲାଏ କରାଯାଉଛି ଫ୍ରେଣ୍ଡ, ହେଇପାରୁଛି ଫ୍ରେଣ୍ଡ। ଯଦି ଅଧିକ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, 18001213468ରେ ଆପଣ କଲ୍ କରିପାରିବେ ଫ୍ରେଣ୍ଡ। କିମ୍ବା ବର୍ତ୍ତମାନ ଲକଡାଉନର ଟିକେ ପ୍ରୋବ୍ଲେମ୍ ଚାଲୁଥିଲା ଫ୍ରେଣ୍ଡ, ଆଗରୁ କିନ୍ତୁ ଏଇଟା ଚାଲୁଥିଲା। କିମ୍ବା ଆପଣ ଏଇଠି ହେଲ୍ପ ଡେସ୍କରେ ଏଇଠି ଇମେଲ୍ ମାଧ୍ୟମରେ ଆପଣ ଅଲ୍ ଇନଫର୍ମେସନ୍ ଜାଣିପାରିବେ ଫ୍ରେଣ୍ଡ। ଏଇଟା ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଆପଣଙ୍କ 60ରୁ ଅଧିକ ବର୍ଷ ହେଇଗଲାଣି, ତାହେଲେ ଫ୍ରେଣ୍ଡ ଆପଣଙ୍କ ଏଠି ଶୋ ହେବ। ଫ୍ରେଣ୍ଡ, ଆପଣଙ୍କୁ ମୁଁ ଲାଇଭ୍ ଡେମୋ ଦେଖିକି ଦେଖାଉଛି ଫ୍ରେଣ୍ଡ। ଫ୍ରେଣ୍ଡ, ଗୋଟେ ମୁଁ ଆଇଡି ରଖିଛି, ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଡିଟେଲ ଆପଣଙ୍କ ମୋତେ ଗୋଟେ ସେଣ୍ଡ କରିଥିଲେ। ଏ ବ୍ୟକ୍ତି ଜଣଙ୍କର ଫ୍ରେଣ୍ଡ ଦୁଇଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ବଟ୍ ବ୍ୟକ୍ତି ଜଣ 3 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା payment stop by on request of ଏଠି ଡିଷ୍ଟ୍ରିକ୍ଟ ବ୍ୟାଙ୍କ ବନ୍ଦ କରିଦିଆଯାଇଛି। ଆଧାର କାର୍ଡ ଭେରିଫାଇ ହେଇଯାଇଛି friend. PFMS, Public Financial Management System, ଏଇଟା କରେକ୍ସନ ପେଣ୍ଡିଂ କରାଯାଇଛି ଫ୍ରେଣ୍ଡ। ଏଇଟା ହେଉଛି ଆପଣଙ୍କର ଆଧାର ସହିତ ଆପଣଙ୍କର ଯୋଉ ବ୍ୟାଙ୍କ ଡିଟେଲ ଦେଇଛନ୍ତି, ତାଙ୍କର ନାଁ ଠିକ ଭାବେ ଯଦି ମ୍ୟାଚ୍ ଅଛି ଫ୍ରେଣ୍ଡ, ତ ଆପଣଙ୍କର ଏଇଟା ଆକ୍ସେପ୍ଟ ହେଇଯିବ ଫ୍ରେଣ୍ଡ। ଆପଣ କିଛି ଦିନ ଟାଇମ୍ ନିଅନ୍ତୁ, ଲକଡାଉନ ଚାଲିଛି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଫ୍ରେଣ୍ଡ। ଏଭଳି ଭାବରେ ଏ ବ୍ୟକ୍ତି ଜଣଙ୍କର ଫ୍ରେଣ୍ଡ, ମୁଁ ଆପଣଙ୍କୁ କେସିସିରେ ଆପ୍ଲାଏ କରିକି ଦେଖୁଛି ଫ୍ରେଣ୍ଡ। ଏଠି ମୁଁ ଆପ୍ଲାଏ କଲି। ଏ ବ୍ୟକ୍ତି ଜଣଙ୍କର ଆଧାର କାର୍ଡକୁ ମୁଁ କପି କରିକି ଦେଖୁଛି ଫ୍ରେଣ୍ଡ। କପି କଲା ପରେ ଏଇଠି ଆଧାର ନମ୍ବର ଏଠି କଲା ପରେ ଏଠି ମୁଁ ଆଧାର ନମ୍ବର କରୁଛି ଫ୍ରେଣ୍ଡ। ପେଷ୍ଟ କଲା ପରେ ଏଠି ସବମିଟ୍ କରିବି। ଯେମିତି ସବମିଟ୍ କରିବାକୁ ଚେଷ୍ଟା କରୁଛି ଫ୍ରେଣ୍ଡ, ଏଇଠି ଗୋଟେ ଏରର ଶୋ ହେଉଛି କି ବ୍ଲାଙ୍କ ରେସ୍ପନ୍ସ। ଦେଖିପାରୁଛନ୍ତି friend, blank response from API PM Kisan ID। ଏଇ ପର୍ସନ ଜଣକ ହେଉଛନ୍ତି, ଆପଣ ଦେଖିପାରୁଥିବେ, ଏଇ ପର୍ସନ ଜଣକ ତିନିଟି ଦୁଇଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ବଟ୍ ଏଇ ଇନଷ୍ଟଲମେଣ୍ଟ ଟଙ୍କା ଆପଣ ବନ୍ଦ କରିଦିଆଯାଇଛି ଫ୍ରେଣ୍ଡ। ଏଇଟା ଏଇ ପର୍ସନର ହଉନି ଫ୍ରେଣ୍ଡ। ନେକ୍ସଟ ଗୋଟେ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡ। ନେକ୍ସଟ ଗୋଟିଏ ପର୍ସନ ଫ୍ରେଣ୍ଡ, ସେ ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ବଟ୍ ତାଙ୍କର ଓପନ ହେଉଛି। ମୁଁ ଆପଣଙ୍କୁ ଲାଇଭ୍ ଦେଖୁଛି ଫ୍ରେଣ୍ଡ। ଫ୍ରେଣ୍ଡ, ଗୋଟେ ପର୍ସନର ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ସେମାନେ ପାଇଛନ୍ତି, ତାଙ୍କର ମୁଁ ଷ୍ଟାଟସ୍ ଚେକ୍ କରୁଛି। ଯେମିତି ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସାଇଟ୍ରେ ଆସିବେ, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣ ଆସିଲା ପରେ ଫାର୍ମର କର୍ଣ୍ଣର କ୍ଲିକ୍ କରିବେ, ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ କଲା ପରେ ସେ ପର୍ସନର ମୁଁ ତାଙ୍କର ଆଧାର କାର୍ଡ଼ ନମ୍ବର ଟାଇପ୍ କରିଦେଉଛି। ଯେମିତି ଟାଇପ୍ କଲା ପରେ ପିଲା ଗେଟ୍ ଡାଟାରେ କ୍ଲିକ୍ କଲେ ଦେଖିପାରୁଛନ୍ତି, ତାଙ୍କର ଡିଟେଲ୍ ଇନଫର୍ମେସନ୍ ଓପନ୍ ହେଇଯାଇଛି। ଆଉ ସେମାନେ ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ବଟ୍ ତା ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପାଇନାହାନ୍ତି ଫ୍ରେଣ୍ଡ। ମୁଁ ଯାଇକି ମୋ କେସିସିରେ ତାଙ୍କର ଲଗଇନ୍ କରି ଦେଖିବି ଫ୍ରେଣ୍ଡ। ଫ୍ରେଣ୍ଡ, ସେଇ ପର୍ସନର ମୁଁ ଆଧାର କାର୍ଡ଼ ଏଠି ନମ୍ବର ଟାଇପ୍ କରିଦେଉଛି ଫ୍ରେଣ୍ଡ। ପର୍ସନ ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ସେ ପର୍ସନର ମୁଁ ଆଧାର କାର୍ଡ଼ ନମ୍ବର ଯେମିତି ଟାଇପ୍ କରୁଛି ଏବଂ ସବମିଟ୍ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସେ ପର୍ସନର ଡିଟେଲ୍ ଇନଫର୍ମେସନ୍ ଓପନ୍ ହେଇଯାଉଛି ଫ୍ରେଣ୍ଡ। ଦେଖିପାରୁଥିବେ ଫ୍ରେଣ୍ଡ, ଏଭଳି ଭାବରେ ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ଫିଲ୍ଅପ୍ କରିବାକୁ ପଡ଼ୁଛି। ଯେଉଁ ପର୍ସନ ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ, ତାଙ୍କର ହିଁ ଅନଲାଇନ୍ ସିଏସ୍ସିରେ ହେଉଛି। ଅଦରୱାଇଜ୍ ଫ୍ରେଣ୍ଡ, ଯଦି ଆପଣଙ୍କର ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପାଉଛନ୍ତି କିନ୍ତୁ ତାଙ୍କର ହେଉନି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବି ଯେଉଁ ପର୍ସନ ଜଣକ ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପାଉଛନ୍ତି କିନ୍ତୁ ତାଙ୍କର ହେଉନି, ସେ ପର୍ସନ ଜଣଙ୍କର ମୁଁ ଦେଖେଇବି ଆପଣଙ୍କୁ ଫ୍ରେଣ୍ଡ। ଦେଖିପାରୁଥିବେ ଫ୍ରେଣ୍ଡ, ଜଣେ ପର୍ସନ ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପାଉଛନ୍ତି କିନ୍ତୁ ତାଙ୍କର କେସିସି ଆପ୍ଲାଏ ହେଉନି। ତାଙ୍କ ଆଧାର କାର୍ଡ଼ଟାକୁ ମୁଁ କପି କରିନେଉଛି ଫ୍ରେଣ୍ଡ। କଲା ପରେ ଏଠି ସେ ପର୍ସନର ମୁଁ ଆଧାର କାର୍ଡ଼ ନମ୍ବର ପେଷ୍ଟ କରିଦେଉଛି ଏବଂ ସବମିଟ୍ କରୁଛି। ସବମିଟ୍ କଲା ପରେ ଏଠି ଲେଖୁଥିବ କି ବ୍ଲାଙ୍କ ରେସ୍ପନ୍ସ। ଦେଖନ୍ତୁ friend, blank response from API PM Kisan ID ଏମିତି ଶୋ କରୁଛି, ଯେଉଁଠିକି ଫ୍ରେଣ୍ଡ ଦେଖୁଛନ୍ତି ତାଙ୍କର ଆଧାର କାର୍ଡ଼ ଡିଟେଲ୍ସ ଠିକ୍ ଅଛି, ଆଧାର କାର୍ଡ଼ ଲାଷ୍ଟ 74721 ବି ଅଛି ଫ୍ରେଣ୍ଡ। ବଟ୍ ଏଇଠି ଦେଖନ୍ତୁ, ବ୍ଲାଙ୍କ ରେସ୍ପନ୍ସ ଦେଖାଯାଉଛି।
ଫ୍ରେଣ୍ଡ, ଗୋଟେ ପର୍ସନର ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ସେମାନେ ପାଇଛନ୍ତି, ତାଙ୍କର ମୁଁ ଷ୍ଟାଟସ୍ ଚେକ୍ କରୁଛି। ଯେମିତି ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସାଇଟ୍ରେ ଆସିବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆପଣ ଆସିଲା ପରେ ଫାର୍ମର କର୍ଣ୍ଣର କ୍ଲିକ୍ କରିବେ, ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ କଲା ପରେ ସେ ପର୍ସନର ମୁଁ ତାଙ୍କର ଆଧାର କାର୍ଡ଼ ନମ୍ବର ଟାଇପ୍ କରିଦେଉଛି। ଯେମିତି ଟାଇପ୍ କଲା ପରେ ପିଲା ଗେଟ୍ ଡାଟାରେ କ୍ଲିକ୍ କଲେ ଦେଖିପାରୁଛନ୍ତି, ତାଙ୍କର ଡିଟେଲ୍ ଇନଫର୍ମେସନ୍ ଓପନ୍ ହେଇଯାଇଛି। ଆଉ ସେମାନେ ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ବଟ୍ ତା ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପାଇନାହାନ୍ତି। ଫ୍ରେଣ୍ଡ, ମୁଁ ଯାଇକି ମୋ କେସିସିରେ ତାଙ୍କର ଲଗଇନ୍ କରି ଦେଖିବି। ଫ୍ରେଣ୍ଡ, ସେଇ ପର୍ସନର ମୁଁ ଆଧାର କାର୍ଡ଼ ଏଠି ନମ୍ବର ଟାଇପ୍ କରିଦେଉଛି। ଫ୍ରେଣ୍ଡ, ପର୍ସନ ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ସେ ପର୍ସନର ମୁଁ ଆଧାର କାର୍ଡ଼ ନମ୍ବର ଯେମିତି ଟାଇପ୍ କରୁଛି ଏବଂ ସବମିଟ୍ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସେ ପର୍ସନର ଡିଟେଲ୍ ଇନଫର୍ମେସନ୍ ଓପନ୍ ହେଇଯାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଫ୍ରେଣ୍ଡ, ଏଭଳି ଭାବରେ ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ଫିଲ୍ଅପ୍ କରିବାକୁ ପଡ଼ୁଛି। ଯେଉଁ ପର୍ସନ ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ, ତାଙ୍କର ହିଁ ଅନଲାଇନ୍ ସିଏସ୍ସିରେ ହେଉଛି। ଅଦରୱାଇଜ୍ ଫ୍ରେଣ୍ଡ, ଯଦି ଆପଣଙ୍କର ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପାଉଛନ୍ତି କିନ୍ତୁ ତାଙ୍କର ହେଉନି। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବି ଯେଉଁ ପର୍ସନ ଜଣକ ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପାଉଛନ୍ତି କିନ୍ତୁ ତାଙ୍କର ହେଉନି, ସେ ପର୍ସନ ଜଣଙ୍କର ମୁଁ ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡ, ଦେଖିପାରୁଥିବେ ଫ୍ରେଣ୍ଡ, ଜଣେ ପର୍ସନ ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପାଉଛନ୍ତି କିନ୍ତୁ ତାଙ୍କର କେସିସି ଆପ୍ଲାଏ ହେଉନି। ତାଙ୍କ ଆଧାର କାର୍ଡ଼ଟାକୁ ମୁଁ କପି କରିନେଉଛି। ଫ୍ରେଣ୍ଡ, କଲା ପରେ ଏଠି ସେ ପର୍ସନର ମୁଁ ଆଧାର କାର୍ଡ଼ ନମ୍ବର ପେଷ୍ଟ କରିଦେଉଛି ଏବଂ ସବମିଟ୍ କରୁଛି। ସବମିଟ୍ କଲା ପରେ ଏଠି ଲେଖୁଥିବ କି ବ୍ଲାଙ୍କ ରେସ୍ପନ୍ସ। ଦେଖନ୍ତୁ friend, blank response from API PM Kisan ID ଏମିତି ଶୋ କରୁଛି, ଯୋଉଠିକି ଫ୍ରେଣ୍ଡ ଦେଖୁଛନ୍ତି ତାଙ୍କର ଆଧାର କାର୍ଡ଼ ଡିଟେଲ୍ସ ଠିକ୍ ଅଛି, ଆଧାର କାର୍ଡ଼ ଲାଷ୍ଟ 74721 ବି ଅଛି ଫ୍ରେଣ୍ଡ, ବଟ୍ ଏଇଠି ଦେଖନ୍ତୁ ବ୍ଲାଙ୍କ ରେସ୍ପନ୍ସ ଦେଖାଯାଉଛି। ଫ୍ରେଣ୍ଡ, ପୂର୍ବରୁ ଏଇ ପର୍ସନର ଗୋଟେ ସେ ଦୁଇଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି ବର୍ତ୍ତମାନ, ଲେକିନ ଏବେ ଲେଖୁଛି "Temporary hold due to account regulation." Friend, ଯେଉଁମାନଙ୍କର କରେକ୍ସନ ପେଣ୍ଡିଂ ଥିଲା, ସେମାନେ ନିଜର କରିପାରିବେ ଷ୍ଟାଟସ୍। ବର୍ତ୍ତମାନ ଏଇଟା ଶୋ ହେଉଛି, ଯାହାର ଯଦି ଏ ପର୍ସନର ନାମରେ ଗଲତ ଅଛି, ନେମ୍ରେ ଗଲତ ଅଛି, ସେଥିପାଇଁ ଶୋ କରିଦିଆଯାଇଛି, ଏଇଟା ହୋଲ୍ଡ କରିଦିଆଯାଇଛି। ଫ୍ରେଣ୍ଡ, ଏ ପର୍ସନର ମୁଁ ପ୍ରଥମେ କେସିସି ଆପ୍ଲାଏ କରିଥିଲି, ଟ୍ରାଏ କରିଥିଲି, କିନ୍ତୁ ତାଙ୍କର ଓପନ ହେଉଥିଲା। ଫ୍ରେଣ୍ଡ, ମୁଁ କରିନଥିଲି। ଏ ଫ୍ରେଣ୍ଡର ମୁଁ ଆଧାର କାର୍ଡ଼ କପି କରିକି ଏଠି ପେଷ୍ଟ କରିଦେଉଛି। ଆପଣ କେସିସିରେ ଯେମିତି ପେଷ୍ଟ କରୁଛି ଫ୍ରେଣ୍ଡ, ଏଠି କେମିତି ହେଉଛି ଦେଖି ଦଉଛି ଆପଣଙ୍କୁ। ଫ୍ରେଣ୍ଡ, ଏଠି ବ୍ଲାଙ୍କ ରେସ୍ପନ୍ସ ହଉଥିଲା। ଫ୍ରେଣ୍ଡ, ଯୋଉ ଟାଇମରେ ମୁଁ କରିଥିଲି, ଏଇଟା ଏକ ମାସ ତଳେ କରିଥିଲି ଫ୍ରେଣ୍ଡ, ଏ ପର୍ଯ୍ୟନ୍ତ ବ୍ୟକ୍ତିର ଏହା ଶୋ କରୁଥିଲା କି ଏଇଟାର କେୱାଇସି ଫର୍ମ ଓପନ ହେଇଯାଉଥିଲା ଫ୍ରେଣ୍ଡ। ବର୍ତ୍ତମାନ କିନ୍ତୁ ଏଠି ପର୍ସନର ଓପନ ହଉନି, କାରଣ ଏଠି ତାଙ୍କର ନେମ୍ ରଙ୍ଗ ଅଛି। "Temporary hold due to account regulation re-evaluation" ଦେଇଛି ଫ୍ରେଣ୍ଡ। ଏଇଠି କହିବା ମାନେ ହେଉଛି, ଯାହାର କରେକ୍ସନ ଯଦି ଠିକ୍ ହେଇଯାଇଛି ଫ୍ରେଣ୍ଡ, ଯଦି କରେକ୍ସନର ରିକ୍ୱେଷ୍ଟ ଯଦି ଆକ୍ସେପ୍ଟ ହେଇଛି ପିଏମ୍ଏଫଏସ୍ ବ୍ଲାଙ୍କ ଷ୍ଟାଟସରେ, ନିଶ୍ଚୟ ହେବ ଫ୍ରେଣ୍ଡ। ଯେଉଁମାନେ ଚାରିଟି ଟଙ୍କା ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କର ଅଲରେଡି ହେଇଯାଉଛି। ଯେଉଁମାନେ ଏମିତି ଦୁଇଟି ଇନଷ୍ଟଲମେଣ୍ଟ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ଏଇଠି ଗୋଟେ ନ୍ୟୁ ନୋଟିସ୍ ଆସିଛି ଫ୍ରେଣ୍ଡ କି ଏଇଠି ଷ୍ଟାଟସରେ ବର୍ତ୍ତମାନ କରେକ୍ସନ ହେଇ ସକ୍ସେସଫୁଲ ସମସ୍ତଙ୍କର ହେଇଯାଇଛି। କାହାର ଯଦି ରଙ୍ଗ ଅଛି, ସେମାନେ ରଙ୍ଗ କରିଦେଇଛନ୍ତି ଫ୍ରେଣ୍ଡ, ହୋଲ୍ଡ କରିଦେଇଛନ୍ତି। ଯାହାର ଠିକ୍ ଅଛି, ସେମାନେ କରେକ୍ସନ ଆକ୍ସେପ୍ଟ କରିନେଇଛନ୍ତି। ଫ୍ରେଣ୍ଡ, ମୋ କହିବା କଥା କି ଏଇଟା ଆପଣ ପରେ ବି କରିପାରନ୍ତି। ଆପଣ ଯଦି ଆକ୍ସେପ୍ଟ ହେଲା ପରେ ଆପଣ କରିପାରିବେ କିମ୍ବା ଆପଣ ଅଫଲାଇନ୍ ମାଧ୍ୟମରେ ଆପଣ ବ୍ୟାଙ୍କକୁ ଯାଇକି କରିପାରିବେ। ଯେମିତି ଏଇ କେସିସି ଫର୍ମକୁ ଆପଣ ଗୋଟେ ଫିଲ୍ଅପ୍ କରିନେବାକୁ ପଡ଼ିବ। କେସିସି ଫର୍ମ ମୁଁ ଆପଣଙ୍କୁ କରି ଦେଖିଛି। କେସିସି ଫର୍ମ ଆପଣ ଡାଉନଲୋଡ କରିକି ନେଇପାରିବେ, ଆପଣ ବ୍ୟାଙ୍କରେ ହ୍ୟାଣ୍ଡ ଓଭର କରିପାରିବେ। ସବୁ ଡିଟେଲ, ଲ୍ୟାଣ୍ଡ ରେକର୍ଡ, ଆଧାର, ପାସବୁକ୍ ଜେରକ୍ସ କରିକି ଆପଣ ଦେଇପାରିବେ। କହିବା କଥା କି ଯଦି ଆପଣ ଏଇଥିରେ ଆପଣ ମୁଁ ଯାହା କହିଲି, ଆପଣ ଯଦି ଚାରିଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବର ସେଣ୍ଡ କରିପାରିବେ। ଏଇଠି ଡିସ୍କ୍ରିପସନ ତଳେ ଲିଙ୍କ ଦେବି ଆପଣଙ୍କୁ, ମୁଁ ଅନଲାଇନ୍ କେସିରେ ଆପ୍ଲାଏ କରିଦେବି ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ଆପଣଙ୍କ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଦେଖିବା ପାଇଁ thank you friend.